ସାଧାରଣ ନିର୍ବାଚନ 2024 ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଛି। 2024 ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଆଜି 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନ ପାଇଁ ମତଦାନ ଆରମ୍ଭ ହୋଇଛି। ଏହା ସହିତ ବିଶ୍ୱର ବୃହତ୍ତମ ଗଣତନ୍ତ୍ରରେ ନିର୍ବାଚନର ମହା ଉତ୍ସବ ଆରମ୍ଭ ହୋଇଛି। ତାମିଲନାଡୁର ସମସ୍ତ 39ଟି ଆସନ ପାଇଁ ଏହି ପର୍ଯ୍ୟାୟରେ ମତଦାନ ହେଉଥିବା ବେଳେ ଉତ୍ତରାଖଣ୍ଡର 5, ଅରୁଣାଚଳ ପ୍ରଦେଶର 2, ମେଘାଳୟରେ 1, ନାଗାଲାଣ୍ଡରେ 1, ପୁଡୁଚେରୀରେ 1, ସିକିମ୍ରେ 1, ଲାକ୍ଷାଦ୍ୱୀପରେ 1, ରାଜସ୍ଥାନରେ 12, ଉତ୍ତରପ୍ରଦେଶରେ 8, ମଧ୍ୟପ୍ରଦେଶରେ 6, ମହାରାଷ୍ଟ୍ର ଏବଂ ଆସାମରେ ପ୍ରତ୍ୟେକ 5, ବିହାରରେ 4, ପଶ୍ଚିମବଙ୍ଗରେ 3, ମଣିପୁରରେ 2 ଏବଂ ତ୍ରିପୁରା, ଜାମ୍ମୁ କାଶ୍ମୀର ଓ ଛତିଶଗଡ଼ରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହେଉଛି। ଗତ 2019 ନିର୍ବାଚନରେ ୟୁପିଏ ଏହି 102ଟି ଆସନରୁ 45ଟି ଏବଂ ଏନ୍ଡିଏ 41ଟି ଆସନରେ ବିଜୟୀ ହୋଇଥିଲା। ଏହିସବୁ ରାଜ୍ୟରେ ଯେଭଳି ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହେବ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପୂର୍ବତନ ରାଜ୍ୟପାଳ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମୋଟ 1625 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଏଥିରେ 1491 ଜଣ ପୁରୁଷ ଏବଂ 134 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ମାଧ୍ୟମରେ 21ଟି ରାଜ୍ୟର 102 ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ ରେକର୍ଡ ସଂଖ୍ୟାରେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବାକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, 2024 ଲୋକସଭା ନିର୍ବାଚନ ଆଜିଠାରୁ ଆରମ୍ଭ ହେଉଛି। ମୁଁ ଏହି ସିଟ୍ ଉପରେ ଭୋଟ ଦେଉଥିବା ସମସ୍ତଙ୍କୁ ଅନୁରୋଧ କରୁଛି ଯେ ରେକର୍ଡ ସଂଖ୍ୟାରେ ସେମାନଙ୍କ ମତଦାନ ସାବ୍ୟସ୍ତ କରନ୍ତୁ। ମୁଁ ଭୋଟରଙ୍କୁ, ବିଶେଷ କରି ଯୁବକ ଏବଂ ପ୍ରଥମ ଥର ଭୋଟରଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବାକୁ ନିବେଦନ କରୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।